ଅପରାଜିତା ମହାନ୍ତି ମୋତେ ବହୁତ ବହୁତ ମାନେ ତାଙ୍କୁ ଦେଖିଲେ ବହୁତ ଫିଲ୍ ହୁଏ କି ଯଦି ତାଙ୍କ ଏରାରେ ମୁଁ କାମ କରିବାର ସୁଯୋଗ ପାଇଥାନ୍ତି, ଜନ୍ମ ହେଇଥାନ୍ତି ଆଗରୁ ଆଉ ତାଙ୍କ ସାଙ୍ଗରେ କାମ କରିବାର ସୌଭାଗ୍ୟ ପାଇଥାନ୍ତି, ସେଇଟା ଗୋଟେ ଗ୍ରେଟ୍ ଆଚିଭମେଣ୍ଟ। ଆଉ ମହାଶ୍ୱେତା ମ୍ୟାଡ଼ାମଙ୍କ ସାଙ୍ଗରେ କାମ କରିକି ମୋତେ ମାନେ କେଉଁଠି ନା କେଉଁଠି ଏଇଟା ବି ମୁଁ ମାନେ ଏଇଟା ଆପଣ ପଚାରିଲେ ବୋଲି ମୁଁ ଏମିତି ଭାବିକି କହୁଛି, କିନ୍ତୁ ମହାଶ୍ୱେତା ମ୍ୟାଡ଼ାମଙ୍କ ସାଙ୍ଗରେ କାମ କରିବା କଥା ବି ମୁଁ କେବେ ଭାବିନଥିଲି ସ୍ୱପ୍ନରେ। ତ ଏଇଟା ପସିବଲ୍ ହେଇପାରିଲା, ମାନେ it's once in a lifetime.
ଆପଣ କିଛି ବାତ୍ୟାର ପ୍ରଭାବରେ ମାନେ ଆସିଥିଲେ କି ଅଭିଷେକ, ଦାନାର ପ୍ରଭାବରେ?
ୟେସ୍, ବାତ୍ୟା ମୋତେ ବହୁତ ପ୍ରଭାବିତ କଲା। ଭଗବାନଙ୍କ ଦୟାରୁ କିଛି କ୍ଷତି ହେଇନାହିଁ, କିନ୍ତୁ ଏଇ ବାତ୍ୟା ମୋତେ ଆଉ କିଛି କବିତା ଲେଖିବାରେ ସାହାଯ୍ୟ କରିଛି, ଏଇ ଯେଉଁ ମୌସୁମୀ।
ଆଚ୍ଛା, ଆପଣ କୋଉଠି ଥିଲେ ବାତ୍ୟା ସମୟରେ? ଗାଁରେ ଥିଲେ ନା ସହରରେ ଥିଲେ?
ନା, ବାତ୍ୟା ସମୟରେ ମୁଁ ଘରେ। ଇନଫ୍ୟାକ୍ଟ ଏବେ ବାତ୍ୟା ଚାଲିଛି ବି, ମାନେ ବାତ୍ୟାର ପ୍ରକୋପ ପୁରା ଯାଇନାହିଁ। ଏବେ ମୁଁ ଭୁବନେଶ୍ୱରରେ ହିଁ ଅଛି, ମୋ ଘରେ ଅଛି।
ଓକେ, ବାତ୍ୟା ବେଳେ କ'ଣ ସବୁ ଭାବନା ଆସେ, ମାନେ ଜଣେ ଆକ୍ଟର ହିସାବରେ ଆପଣଙ୍କୁ କ'ଣ ଲାଗେ?
ପ୍ରତ୍ୟେକ ଆକ୍ଟର ପ୍ରକୃତିକୁ ନିଶ୍ଚୟ, ମାନେ ଯେଉଁ ନେଚର, ନିଶ୍ଚୟ ଭଲ ପାଇବା ଆବଶ୍ୟକ ନେଚରକୁ।
ମୋ ଫୋନ୍ଟା ଆଣିଲ।
ନେଚର ସାଙ୍ଗରେ ଯେତେ କନେକ୍ଟେଡ଼ ରହିବେ, ତାଙ୍କ ମାନେ ବହୁତ ବହୁତ ଇମୋସନାଲ ଆଙ୍ଗେଲ ଯୋଡ଼ି ହେଇକି ସବୁବେଳେ ଥାଏ ନେଚର ସାଙ୍ଗରେ। ତ ପ୍ରତ୍ୟେକ କଳାକାର ସବୁବେଳେ ନେଚରକୁ ଭଲ ପାଇବା ଆବଶ୍ୟକ।
ଓକେ, ପିଲାବେଳର ଏକ୍ସପିରିଏନ୍ସ କିଛି ବାତ୍ୟାକୁ ନେଇକି?
ବାତ୍ୟା ମୋତେ ସବୁବେଳେ ଭଲ ଲାଗେ। ମାନେ ବର୍ଷା, ପବନ, ଘଡ଼ଘଡ଼ି ଏସବୁ ହେଲେ ମୁଁ ଟିକେ ଘରୁ ବୁଲିବାକୁ ବାହାରିଯାଏ। ଘରେ ପିଲାଦିନେ ବହୁତ ମାଡ଼ ଖାଇଛି ଯେ ବାତ୍ୟା ସମୟରେ ବାହାରକୁ ଯାଆନା, ମୁଁ ବୁଲିବାକୁ ପଳାଏ। ତ ଏବେ ବି ଯେତେବେଳେ ପବନ ହୁଏ, ଘଡ଼ଘଡ଼ି ହୁଏ, ମୁଁ ବାହାରକୁ ବୁଲିବାକୁ ଭାରି ଯିବାକୁ ଇଚ୍ଛା ହୁଏ।
ଓକେ, ଏବେ ଅନେକ ପ୍ରକାରର ବାତ୍ୟା, ଝଡ଼, ଝଞ୍ଜା, ମାନେ ଅନେକ ପ୍ରକାରର ସମସ୍ୟା ତାକୁ ସାମ୍ନା କରୁଛି ଦୁର୍ଗା। ତାକୁ ନେଇକି ଗୋଟେ ସିନେମା ଆପଣଙ୍କର ରିଲିଜ୍ ହେଉଛି ଅକ୍ଟୋବର 26ରେ। ସେ ମାନେ ଦୁର୍ଗାରେ ଏମିତି କ'ଣ ସବୁ ବାତ୍ୟା, ଝଡ଼, ଝଞ୍ଜା ସବୁ ଅଛି?
କାହାଣୀରେ ପ୍ରତ୍ୟେକ କାହାଣୀ ସବୁବେଳେ କନଫ୍ଲିକ୍ଟରୁ ହିଁ ଡେଭଲପ୍ କରିଥାଏ, ଆଗକୁ ବଢ଼ିଥାଏ। ଗୋଟେ କାହାଣୀରେ କନଫ୍ଲିକ୍ଟ ନଥିଲେ ସେଇଟା ଆଗକୁ ଇଣ୍ଟରେଷ୍ଟିଂ ହୁଏନି। ତ ପ୍ରତ୍ୟେକ କାହାଣୀରେ ସେମିତି ଆଗକୁ ଯିବା ପାଇଁ ସେସବୁ ବାତ୍ୟା ନିଶ୍ଚୟ ଆବଶ୍ୟକ। ଦୁର୍ଗାର କାହାଣୀରେ ସେମିତି ଦୁର୍ଗାଙ୍କର ଷ୍ଟ୍ରଗଲ୍ ଦେଖାଯାଇଛି। ଏଇ କାହାଣୀରେ ଗୋଟେ ମା ଛୁଆ ପାଇଁ ଗୋଟେ କେତେ ସାକ୍ରିଫାଇସ୍ କରେ, ଗୋଟେ ନାରୀର ଏ ସମାଜ ପାଇଁ କ'ଣ ଭୂମିକା, ସେଥିରେ କ'ଣ କେତେ ବାଧାବିଘ୍ନ ଆସେ, ସେସବୁ ବିଷୟରେ କୁହାଯାଇଛି।
ଓକେ, ପୂନମ ଆଉ ଆପଣଙ୍କ ସମ୍ପର୍କ କ'ଣ ଫିଲ୍ମରେ?
କୋଉଠି ନା କୋଉଠି ଆମେ ଯେତେବେଳେ ପ୍ରଥମେ ଦେଖା ହେଲୁ, ଗୋଟେ ସଫ୍ଟ କର୍ଣ୍ଣର ଆଙ୍ଗେଲ ଏଥିରେ ଅଛି, ଇମୋସନାଲ ଆଙ୍ଗେଲ ଗୋଟେ ଅଛି, ପରସ୍ପର ପ୍ରତି ଭଲ ପାଇବା ବି ଅଛି। ବଟ୍ କାହାଣୀରେ ଏମିତି କିଛି ସସ୍ପେନ୍ସ ଅଛି ଯେଉଁଟାକି ଲାଷ୍ଟ ରିଭେଲ୍ ହେଉଛି। ସେଇଟା ଏବେଠୁ ଯଦି ମୁଁ ସେୟାର କରିଦେବି, ତାହେଲେ ବୋଧେ କାହାଣୀଟା ସ୍ପଏଲର ହେଇଯିବ କାହାଣୀର।
ଆଚ୍ଛା, କାହାଣୀରେ ଆପଣ ହିରୋ ନା ଭିଲେନ୍?
ମେଲ୍ ପ୍ରୋଟାଗନିଷ୍ଟ। ବାକି କାହାଣୀରେ କିଛି ଟ୍ୱିଷ୍ଟ ଅଛି, କିଛି ସସ୍ପେନ୍ସ ଅଛି, ସେଥିପାଇଁ ମୁଁ ସବୁ କିଛି ଏବେଠୁ ଡିକ୍ଲେୟାର କରିବିନି।
ଓକେ, ଏ ସିନେମାର ମେନ୍ ପ୍ଲସ୍ ପଏଣ୍ଟ କ'ଣ ହେବ, USP ଯଦି ଆମେ କହିବା ଦୁର୍ଗାର, ତାହେଲେ କ'ଣ କ'ଣ?
ସାମାଜିକ ବାର୍ତ୍ତା।
କ'ଣ ସେଇ ସାମାଜିକ ବାର୍ତ୍ତା?
ଗୋଟେ ନାରୀ କେନ୍ଦ୍ରିକ ସିନେମା। ଗୋଟେ ନାରୀର ସମାଜରେ ଭୂମିକା କ'ଣ, ସେ କେତେ ସମ୍ମାନର ଅଧିକାରୀ, ସେସବୁ ସମସ୍ତେ ଲୋକ ଜାଣିବା ଦରକାର। ଆମ ମା ମାନେ ଆମ ପାଇଁ କେତେ ସାକ୍ରିଫାଇସେସ୍ କରିଛନ୍ତି ଆଣ୍ଡ ଗୋଟେ ନାରୀଟିଏ ସମାଜରେ କ'ଣ କ'ଣ ଅସୁବିଧା ଓ ବାଧାବିଘ୍ନ ଦେଇ ଗତି କରେ, ସେସବୁ ସମ୍ପର୍କରେ ଆମେ ଅବଗତ କରିବାକୁ ଚେଷ୍ଟା କରୁଛୁ।
ଆମେ ଏତେ ସଚେତନ ହେଲେଣି, ତଥାପି ନାରୀ ନିର୍ଯାତନା କମୁନି। ଆମେ ଯେତେ ବି ସାରା ଅନେକ ସାରା କଣ୍ଟେଣ୍ଟ ଅଛି, ଅନେକ ସବୁ ଫିଲ୍ମ ବି ଆସେ, କିନ୍ତୁ ତାପରେ ବି ଦିନକୁ ଦିନ ରେପ୍ ସଂଖ୍ୟା ବଢ଼ି ଚାଲିଛି, ନାରୀ ନିର୍ଯାତନା ବଢ଼ି ଚାଲିଛି। ତ ଆପଣଙ୍କୁ ଲାଗୁଛି ଏସବୁ କେବେ ଷ୍ଟପ୍ ହେବ ନା ଏମିତି ଏଣ୍ଡ ଯାଏଁ ବି ଏମିତି ଚାଲିବ?
ମୁଁ ତ ନିଶ୍ଚୟ ୱିଶ୍ କରିବି କି ଏସବୁ ନ ହଉ। ବାକି କେବେ ଷ୍ଟପ୍ ହେବ ସେଇଟା ତ ସମୟ କହିବ। ବାକି ଆମେ ଗୋଟେ ଜିନିଷ କରିପାରିବା ଯେ education is the modification of behaviour. ଯଦି ଆମେ ସବୁ ମଣିଷଙ୍କର ଏଜୁକେସନ୍ ଉପରେ ପ୍ରଭାବ ପକାଇ ପାରିବା, ସମସ୍ତଙ୍କୁ ସେଇ ନଲେଜଟା ଆମେ ଦେଇପାରିବା, ତାହେଲେ ସେଇଟା ସଜାଡ଼ି ଯିବ। ଆଉ ସିନେମା ତାର ଗୋଟେ ମାଧ୍ୟମ ଯେ ସିନେମା ଥ୍ରୋରେ ଆମେ ଏଇ ନଲେଜ, ଏଇ ଜିନିଷଟା କେମିତି ମେସେଜଟା ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବୁ।
ଓକେ, ଆପଣ ଏବେ ଦେଖୁଥିବେ, ମାନେ ଯାତ୍ରା ମଞ୍ଚରେ କୁହନ୍ତୁ, ମାନେ ଆମର ପୂଜା ପେଣ୍ଡାଲରେ ବି କୁହନ୍ତୁ, ଅନେକ ସାରା ଅଶ୍ଳୀଳତା ମାଡ଼ି ବସିଛି। ଆପଣଙ୍କୁ ଲାଗୁଛି କି ଏଇସବୁ ଅଶ୍ଳୀଳତା ପାଇଁ ରେପ୍ ହେଉଛି, ରେପ୍ ସଂଖ୍ୟା ବଢ଼ି ଚାଲିଛି?
ନା, ମାନେ କିଏ କ'ଣ ଅଶ୍ଳୀଳତାର ସହିତ ଭିଡ଼ିଓ ଦେଲା କିମ୍ବା କେଉଁଠି ଅଶ୍ଳୀଳତା ଦେଖା ହେଲା, ସେଇଟା ଯେତିକି ବଡ଼ ଫ୍ୟାକ୍ଟର ନୁହଁ, ଆମ ମନର ଅଶ୍ଳୀଳତାଟା ବେଶୀ ବଡ଼ ମ୍ୟାଟର, ମାନେ ବେଶୀ ମ୍ୟାଟର କରେ। ସୋ ଆମେ ଆମ ମନକୁ ସଜାଡ଼ି ପାରିଲେ ସମାଜଟା ସୁନ୍ଦର ହେଇଯିବ।
ଓକେ, ଅଭିଷେକ ଜଣେ ଏତେ ବଢ଼ିଆ ଆକ୍ଟର, ହ୍ୟାଣ୍ଡସମ୍ ବି ମାନେ ଆମକୁ ଲାଗୁଛନ୍ତି, ଝିଅମାନେ ବି ଅନେକ ସାରା ପ୍ରଶଂସା କରୁଥିବେ। ତ ଅଭିଷେକଙ୍କ ସାମ୍ନାରେ ଯେତେବେଳେ ଜଣେ ଝିଅଟିଏ ଆସନ୍ତି, ତାଙ୍କୁ ମାନେ ଅଭିଷେକଙ୍କୁ କ'ଣ ଫିଲ୍ ହୁଏ, ମାନେ ଗୋଟେ ସୁନ୍ଦରୀ ଝିଅଟିଏ ଦେଖିଲେ?
ଡିପେଣ୍ଡ କରେ ସିଏ କେମିତି, ମାନେ ଗୋଟେ ଝିଅ କଥା କହିଲେ ମୁଁ ତ କେମିତି କହିବି, ମାନେ ସେ ମଣିଷ, ସେ ବ୍ୟକ୍ତିତ୍ୱ କେମିତି ହେଇଥିବ ତା ଉପରେ ଡିପେଣ୍ଡ କରେ ମୁଁ କ'ଣ ଫିଲ୍ କରିବି।
ଆଚ୍ଛା, ସେ ଝିଅଟି ଯଦି ଆପଣଙ୍କ ଫ୍ୟାନ୍ ହେଇଥିବ?
ଡେଫିନେଟଲି ମୁଁ ମୋ ଫ୍ୟାନ୍ ମାନଙ୍କୁ ବହୁତ ରେସପେକ୍ଟ କରିବାକୁ ଚେଷ୍ଟା କରେ ଯେ ସେମାନେ ଆମ କାମକୁ ଦେଖିକି ମାନେ ଆମେ ଯେଉଁଟା ପହଞ୍ଚେଇବାକୁ ଚାହୁଁ ଏ ସମାଜ ପାଇଁ, ଆମ କାମ ଥ୍ରୋରେ ଯାହା ଆମ କ୍ରାଫ୍ଟଟାକୁ ଯେତିକି ପଲିଶ କରିଥାଉ, ଯାହାଙ୍କ ପାଖରେ ସେଇ କାମଟା ପୁରା 100% ପହଞ୍ଚିଯାଏ, ଆମକୁ ଖୁସି ଲାଗେ ବହୁତ କି ସେମାନେ ବହୁତ ମାଇନ୍ୟୁଟଲି ଦେଖନ୍ତି। ଆଣ୍ଡ ଯେଉଁମାନେ ସ୍ପେଶାଲି ଫ୍ୟାନ୍ ବୋଲି ମାନନ୍ତି ନିଜକୁ, ସେମାନେ ନେକ୍ସଟ କାମକୁ ବି ଅପେକ୍ଷା କରନ୍ତି କି ଆଉ କ'ଣ କ'ଣ କାମ ମୋର ଆସିବ। ତ ତାଙ୍କର ସେଇ ଯେଉଁ ଅପେକ୍ଷା ଆଉ ଆମ କାମ ପ୍ରତି ସେ ଭଲ ପାଇବାଟା ଆମକୁ ବହୁତ ଖୁସି ଲାଗେ।
ଆମେ ପୂର୍ବ ସିନେମାରେ ଦେଖିଥିଲୁ ଆପଣ ମହାଶ୍ୱେତା ମ୍ୟାଡ଼ାମଙ୍କ ହିରୋ ହେଇଥିଲେ। ଏବେ ଆମେ ତ ଆପଣ ତ କହୁନାହାନ୍ତି ପୁନମଙ୍କ ହିରୋ କି ନାହିଁ, କିନ୍ତୁ ଆପଣ 7ରୁ 70 ଯୋଉ ଗୋଟେ ଗୋଟେ କଥା ଥାଏ, ସେଇ ଲକ୍ଷ୍ୟରେ ଅଛନ୍ତି କି?
7ରୁ 70 ଅର୍ଥ?
7ରୁ 70 ମାନେ ଯେକୌଣସି ବୟସ ହେଇଥାଉ ହିରୋଇନଙ୍କର, ଆପଣ ହିରୋ ହେବେ ତାଙ୍କର।
ଆଚ୍ଛା। ନାଇଁ, ମୁଁ ସେମିତି କିଛି ପଣ କରିନାହିଁ ଏପର୍ଯ୍ୟନ୍ତ। ମୁଁ ସବୁବେଳେ ଚେଷ୍ଟା କରିଛି ଯେ କଣ୍ଟେଣ୍ଟ ମୋତେ ଯେଉଁ ଭଳିଆ ଚରିତ୍ର ଆଣିକି ଦବ, ମୁଁ ସେଇ ଚରିତ୍ରରେ ଢଳିବାକୁ 100ରୁ 100% ଢଳିବାକୁ ଚେଷ୍ଟା କରିବି, not even 99%।
Okay, ଏମିତି କୌଣସି ପୂର୍ବ ହିରୋଇନ ମାନେ ଅଛନ୍ତି, ଯେମିତିକି ମହାଶ୍ୱେତା ମ୍ୟାଡ଼ାମ ହେଇଗଲେ, ଆଉ କିଏ ଅଛନ୍ତି ଏମିତି ଯାହାଙ୍କ ସହିତ ଆପଣ ହିରୋ ହେବାକୁ ଚାହିଁବେ?
ମୁଁ କେବେ ଏଇ ୱିଶ୍ କରିନି ଯେ ମୁଁ ୟାଙ୍କ ସହିତ କାମ କରିବି, ତାଙ୍କ ସହିତ କାମ କରିବି। ମୁଁ ସବୁବେଳେ ଚେଷ୍ଟା କରେ କେତେ ଭଲ କାମ କରିବି।
ନାଇଁ, ଆପଣଙ୍କ ଜମାନାରେ ଯଦି ସେଇ ହିରୋଇନ ମାନେ ଥାଆନ୍ତେ, ତାହେଲେ ଆପଣ ତାଙ୍କ ସହିତ ଫିଲ୍ମ କରିଥାନ୍ତେ?
ମୁଁ ଅପରାଜିତା ମହାନ୍ତି ମୋତେ ବହୁତ ବହୁତ ମାନେ ତାଙ୍କୁ ଦେଖିଲେ ବହୁତ ଫିଲ୍ ହୁଏ କି ଯଦି ତାଙ୍କ ଏରାରେ ମୁଁ କାମ କରିବାର ସୁଯୋଗ ପାଇଥାନ୍ତି, ଜନ୍ମ ହେଇଥାନ୍ତି ଆଗରୁ ଆଉ ତାଙ୍କ ସାଙ୍ଗରେ କାମ କରିବାର ସୌଭାଗ୍ୟ ପାଇଥାନ୍ତି, ସେଇଟା ଗୋଟେ ଗ୍ରେଟ୍ ଆଚିଭମେଣ୍ଟ। ଆଉ ମହାଶ୍ୱେତା ମ୍ୟାଡ଼ାମଙ୍କ ସାଙ୍ଗରେ କାମ କରିକି ମୋତେ ମାନେ କେଉଁଠି ନା କେଉଁଠି ଏଇଟା ବି ମୁଁ ମାନେ ଏଇଟା ଆପଣ ପଚାରିଲେ ବୋଲି ମୁଁ ଏମିତି ଭାବିକି କହୁଛି, କିନ୍ତୁ ମହାଶ୍ୱେତା ମ୍ୟାଡ଼ାମଙ୍କ ସାଙ୍ଗରେ କାମ କରିବା କଥା ବି ମୁଁ କେବେ ଭାବିନଥିଲି ସ୍ୱପ୍ନରେ। ତ ଏଇଟା ପସିବଲ୍ ହେଇପାରିଲା, ମାନେ it's once in a lifetime.
Mahasweta madam ବି ଆପଣଙ୍କର ଅନେକ ପ୍ରଶଂସା କଲେ। ଆଚ୍ଛା, ଏବେ ଆପଣ ଭଲ କବିତା ଲେଖନ୍ତି, ଆମେ ଟିକେ ଗୋଟେ କବିତା ଯଦି ଆପଣ ଆମ ପାଇଁ।
ମୋତେ ଡର ଲାଗିଲାଣି ଧୀରେ ଧୀରେ, ଏଇ ଯେଉଁ ମିଡ଼ିଆ ଭାଇମାନେ କିମ୍ବା କିଛି କିଛି ଲୋକ ଯେତେ ମୁଁ ଲେଖେ ନିଜ ପାଇଁ, ଆଉ ମୋର ଗୋଟେ ପେଜ୍ ଅଛି ଇନଷ୍ଟାଗ୍ରାମରେ, ଦ ଥଟଫୁଲ୍ ଥଟ୍ସ, ମୁଁ ସେଇଥିରେ ପୋଷ୍ଟ କରେ ଆଉ ଲୋକମାନେ ପଢ଼ନ୍ତୁ ବୋଲି ଚାହେଁ। ଏମିତି ଇଣ୍ଟରଭ୍ୟୁରେ କିମ୍ବା ଷ୍ଟେଜ୍ରେ ହଠାତ୍ କହିଦେଲେ ପଏଟ୍ରି କୁହନ୍ତୁ, ମୁଁ ଘାବରେଇ ଯାଏ ଯେ ଏବେ କ'ଣ କହିବି। ତ ମୁଁ ଏଇ କିଛି ଦିନ ହେବ ଟିକେ ଡରି ଯାଇଛି ଯେ ମିଡ଼ିଆ ଭାଇମାନେ ଯେତେବେଳେ ଜାଣିବାକୁ ପାଇଲେ ଯେ ମୁଁ କବିତା ଲେଖା ଲେଖି ମଧ୍ୟ କରେ, ସେତେବେଳେ ଯେଉଁ ମାନେ ବାଇଟ୍ରେ ପଚାରି ଦେଉଛନ୍ତି କିମ୍ବା ଷ୍ଟେଜ୍ରେ ଯଦି କିଏ ଜାଣୁଛନ୍ତି ମୋତେ କବିତା ପଢ଼ିବାକୁ କହୁଛନ୍ତି, ତାର ଗୋଟେ ମାହୋଲ ଥାଏ। ଯେତେବେଳେ ବାଇଟ୍ କିମ୍ବା ଷ୍ଟେଜ୍ରେ ମୁଁ ସବୁଠାରୁ ଛୋଟ କବିତା ଖୋଜିବାକୁ ଚେଷ୍ଟା କରେ ଯେଉଁଟା କହିହେବ।
ଛୋଟିଆଟେ ବି ହଉ।
ଚମ୍ପା ଫୁଲ କବିତାର ଶୀର୍ଷକ, ଦୁଇ ଲାଇନ୍ କବିତା। ମୋ ପ୍ରେମିକାକୁ ବୁଝିବା ଭାରି କଷ୍ଟ, ଗୋଲାପ ଠାରୁ ଚମ୍ପା ତାର ଅଧିକ ଘନିଷ୍ଠ। ଏତିକି ହିଁ କବିତା ଏଇଟା। ଏଇଥିପାଇଁ ଲେଖିଥିଲି, ମୋ ମାଆଙ୍କୁ ଚମ୍ପା ଫୁଲ ବହୁତ ଭଲ ଲାଗେ ଆଉ ବାପା ତାଙ୍କୁ ଚମ୍ପା ଫୁଲ ଦେଉଥାନ୍ତି। ତ ପ୍ରାୟତଃ ପ୍ରେମକୁ ଆମେ ଗୋଲାପ ଫୁଲରେ ଦେଖି ଆସିଛନ୍ତି। ପ୍ରତ୍ୟେକ ଝିଅ ଗୋଲାପ ଫୁଲରେ ପ୍ରେମ ଦେଖନ୍ତି, ବଟ୍ ମୁଁ ମୋ ମାଆଙ୍କୁ ଯେତେବେଳେ ଦେଖିଲି, ସେ ଚମ୍ପାର ବାସ୍ନାରେ ବହୁତ ମାନେ ମୋଟିଭେଟେଡ଼ ହେଉଥିଲେ, ବହୁତ ଫ୍ୟାଣ୍ଟାସି କ୍ରିଏଟ୍ ହେଉଥିଲା ତାଙ୍କୁ ସେଇଥିରେ। ତ ସେଥିପାଇଁ ମୋତେ ଲାଗିଲା କି ମାନେ ଚମ୍ପାର ଗୋଟେ ଅନନ୍ୟ ଗୁଣ ଅଛି ଯେଉଁଟାକୁ ନେଇକି କବିତା ଲେଖିବା।
ଅଭିଷେକ ତାଙ୍କ ପ୍ରେମିକାକୁ ଗୋଲାପ ଫୁଲ ଦେବେ ନା ଚମ୍ପା ଫୁଲ ଦେବେ?
ମୁଁ ପ୍ରେମ କଲା ପରେ ମୁଁ ଦେଖିବି କେଉଁ ଫୁଲ ଦେବି, ବଟ୍ ଚେଷ୍ଟା କରିବି ସବୁ ପ୍ରକାର ଫୁଲ ଦେବାକୁ।
ଆଚ୍ଛା, ମାନେ ପ୍ରେମିକାକୁ ଦେବେ ନା ଡାଇରେକ୍ଟ ସ୍ତ୍ରୀ?
ସେଇଟା ସମୟ କହିବ, ମାନେ ମୁଁ ଜାଣିନି, ମାନେ ମୁଁ ତ ଭଗବାନ ନୁହଁ ନା, ମାନେ ମୁଁ ଯେତେବେଳେ
ଏବେ ଆମେ ଦେଖୁଛୁ ଆପଣଙ୍କୁ ଅନେକ ସାରା ସିନେମାରେ ଆପଣ ନଜର ଆସୁଛନ୍ତି। କ'ଣ ଲାଗୁଛି, କାହିଁକି ଆପଣ ଏତେ ସିନେମାରେ ନଜର ଆସୁଛନ୍ତି?
ମୁଁ ଭଲ କାମ କରିବାକୁ ଚେଷ୍ଟା କରେ। ଯଦି ସେ କାମ କେଉଁଠି ନା କେଉଁଠି ସଫଳତାର ରୂପ ନେଇଥିବ, କାହାଙ୍କୁ ଭଲ ଲାଗୁଥିବ, ତାହେଲେ ସେମାନେ ମୋତେ କାମ ଦେଇଛନ୍ତି କିମ୍ବା ଆଗକୁ ଦେବେ। ଯଦି ମୁଁ ଯେବେ କାମ ଭଲ କରିବି ନାହିଁ, ମୁଁ ବି କାମ ପାଇବି ନାହିଁ, ମୁଁ ଜାଣିଛି।
ଦୁର୍ଗା ଫିଲ୍ମ ଯେତେବେଳେ ଆପଣଙ୍କୁ ମିଳିଲା, କେମିତି ଅଫର ଆସିଥିଲା ଆଉ କ'ଣ କହିଥିଲେ ଆପଣଙ୍କୁ ଏଇ
ମୋତେ ପ୍ରୀତମ ଭାଇ ଫୋନ୍ କରିଥିଲେ ଆଉ ଷ୍ଟୋରି ନାରେଟ୍ କରିଥିଲେ, ଜଷ୍ଟ ସମରିଟା। ତାପରେ ମୁଁ ତାପସ ଭାଇଙ୍କ ସାଙ୍ଗରେ ଦେଖା ହେଇକି ପୁରା କାହାଣୀ ଜାଣିଲି। ତାପରେ ମୋତେ କାହାଣୀ ଭଲ ଲାଗିଲା, ସେଥିପାଇଁ ଗଲି।
ଆଚ୍ଛା, ମାନେ ଆପଣଙ୍କ ପ୍ରଥମ ସିନେମାରେ ଯେତେବେଳେ ଆପଣଙ୍କୁ ଅଫର ମିଳିଥିଲା, ସେତେବେଳେ ମାନେ କେମିତି କ'ଣ ମିଳିଥିଲା, ଆପଣ କେତେ ଏକ୍ସାଇଟେଡ୍ ଥିଲେ?
ପ୍ରଥମ ସିନେମା ଥିଲା ଏଡ୍ୟୁ ଗୋଦାର୍ଡ, ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ କରିଥିଲେ। ସେତେବେଳେ ମୁଁ ସିନେମାକୁ ଠିକ୍ସେ ବୁଝିନଥିଲି, କିନ୍ତୁ ସେଇ ସମୟରେ ମୋର ପ୍ରଥମ ସିନେମା ଏମିତି ଜଣେ ଡିରେକ୍ଟରଙ୍କ ସାଙ୍ଗରେ କଲି ଯେ କି ସିନେମାକୁ ବହୁତ ଭଲ ଭାବରେ ବୁଝିଛନ୍ତି। ତ ସେଇ ସିନେମାଟି ମୋ ପାଇଁ ବହୁତ ଭଲ ଏକ୍ସପିରିଏନ୍ସ ଥିଲା ଯେ କାମକୁ ଖାଲି ଅଭିନୟ ନୁହଁ, ସେଠି ପୁରା ଫିଲ୍ମ ମେକିଂ, ପୁରା ଟେକ୍ନିକାଲିଟି, ସବୁ ଜିନିଷକୁ ଆମକୁ ଶିଖିବାର ଆଉ ଜାଣିବାର ସୁଯୋଗ ଥିଲା।
ଓକେ, ପୁନମଙ୍କର ଆପଣଙ୍କର ମାନେ ଅଫ୍ କ୍ୟାମେରା କେମିତି କ'ଣ ମାନେ?
ବହୁତ ଭଲ।
ବହୁତ ଭଲ। ସିଏ କହୁଥିଲେ କି ଆପଣ କୁଆଡ଼େ ପ୍ରମୋସନରେ ତାଙ୍କୁ ହେଲ୍ପ କରୁନାହାନ୍ତି।
ସେ ମଜାରେ କହୁଥିଲେ ସେଇଟା। ଆମ ସିନେମାର, ଖାଲି ଆମ ସିନେମା କାହିଁକି, ଯେତେ ସିନେମା ମୁଁ କରିଛି ଆଜି ପର୍ଯ୍ୟନ୍ତ, ପ୍ରଥମରୁ ଆରମ୍ଭ, ମୁଁ ଭାବେ promotion is also a part of ମାନେ ଆମ କାମ। ସୋ ଆମେ ଗୋଟେ ସିନେମା କରିକି ବାହାରି ଯିବା କେବେ ଉଚିତ ନୁହଁ। ଆମେ ପୁରା ସିନେମା କରିବୁ, ତାକୁ ଡବ୍ କରିବୁ, ତାକୁ ପ୍ରମୋଟ୍ କରିବୁ, ତାକୁ ଯେତେ ମାନେ ଗୋଟେ ସିନେମା କଲଚରକୁ ଯେତେ ହେଲ୍ପ ହେଇପାରିବ ଆମେ ସେତିକି କରିବୁ। ନହେଲେ ଆମ ସିନେମା ଇଣ୍ଡଷ୍ଟ୍ରି ପାଇଁ ମାନେ ଆମେ ମାନେ ଯୋଗ୍ୟ ନୁହଁ ଯଦି ପ୍ରପର ପ୍ରମୋସନ୍ ନ କରୁଛୁ।
ଓକେ, ରିଲରେ ଦୁର୍ଗା ହେଇଛନ୍ତି ପୁନମ, କିନ୍ତୁ ରିଏଲରେ ଯଦି ଆମେ କହିବା ତାହେଲେ ପୁନମକୁ କେଉଁ ଉପାଧି ଦେଇପାରିବା?
ପୁନମ ଉପାଧି।
ପୁନମ ମିଶ୍ର।
ପୁନମ ମିଶ୍ର ଉପାଧି।
ମାନେ ତାଙ୍କୁ ଯଦି କିଛି ମାନେ ଦୁର୍ଗାଙ୍କର ଯେମିତି ଗୋଟେ ଦେବୀଙ୍କ
କାହାଙ୍କ ସାଙ୍ଗରେ ମୁଁ ସେଇଟା ବିଲିଭ୍ କରେ କି କାହାକୁ କାହା ସହିତ କେବେ କମ୍ପେୟାର କରାଯାଇପାରେ ନା, ତେଣୁ ପୁନମକୁ ପୁନମ ମିଶ୍ରଙ୍କର ଉପାଧି ହିଁ ମିଳିବ।
ଓକେ, ଯଦି ଗୋଟେ ଲଭ୍ ସିନ୍ ଥାଏ, ଆମେ ଦେଖିଛୁ ଆପଣ ଟିକେ କମ୍ଫର୍ଟେବୁଲ ଏତେ ହେଇପାରନ୍ତିନି ଲଭ୍ ସିନ୍।
ଆପଣ କିଏ କହିଲା? ଆପଣ କୋଉ ଫିଲ୍ମଟା ଦେଖିକି କହିଛନ୍ତି?
ଆମେ ଦେଖିଛୁ, ଆମେ ଦେଖିଛୁ ବା।
କୋଉ ଫିଲ୍ମଟା ଦେଖିଛନ୍ତି କହୁନାହାନ୍ତି?
ଆମେ ଦେଖିଛୁ ଗୋଟେ ଲଭ୍ ସିନ୍ରେ ମାନେ ଆପଣ ଏତେଟା କମ୍ଫର୍ଟେବୁଲ ହେଇପାରିଲେନି।
ମତେ ଆଗ କୁହନ୍ତୁ, ଆପଣ କୋଉ ସିନେମା ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତି ନା ଅଧାରୁ ଦେଖନ୍ତି?
ନାଇଁ, ସିନେମା ନାହିଁ, ସୁଟିଂ ସମୟରେ ଆମେ ଦେଖିଥିଲୁ।
ଅଧାରୁ ନା, ଆପଣ ସେ ଚରିତ୍ରକୁ ପୁରା ଦେଖିଲେ ବୁଝିପାରିବେ ଯେ ସେ ଚରିତ୍ର ଭିତରେ ଏମିତି କିଛି ଘଟଣା ଥିବ ଯେ ସେ ଚରିତ୍ରର ଅନକମ୍ଫର୍ଟେବଲନେସ୍ ଯଦି ଥିବ, ତାହେଲେ ସେଟା ମୋତେ ଦେଖିବାକୁ ପଡ଼ିବ। ତ ଆପଣ ପୁରା କାହାଣୀ ଆଉ ପୁରା ସିନେମା ଭିତରେ ଯେତେବେଳେ ପଶିବେ, ଗୋଟେ ଆକ୍ଟର ରୋମାନ୍ସ ଟାଇମ୍ରେ କେତେ ଫ୍ରି ହେବ, କେତେ ଡରିବ, କେତେ ଖୁସି ହେବ, କେତେ କନସିୟସ୍ ଫିଲ୍ କରିବ, ସେଇଟା ତା ଚରିତ୍ରର ସେଡ୍ ଉପରେ ଡିପେଣ୍ଡ କରେ।
ଏ ଯୋଉ ଗୋଟେ ପ୍ରକୃତି ମିଶ୍ର ଆଉ ଆପଣଙ୍କର କିଛି ଏମିତି ଚାଲିଛି କି, ମାନେ ଯୋଉଟା ଆଲୋଚନା ହୁଏ ଏମିତି କି ଅଭିଷେକ ଆଉ ପ୍ରକୃତି ମିଶ୍ର?
ହଁ, ପ୍ରକୃତି ମିଶ୍ରଙ୍କ ସହିତ ମୋର ଗୋଟେ ସିନେମା ସୁଟ୍ ହେଇଛି, କଫି ସପ୍। ସେଇଟା ରିଲିଜ୍ ହେଇନି, କିନ୍ତୁ ଆଗକୁ କେବେ ସେ ସମୟ ଆସିବ ଯେତେବେଳେ ରିଲିଜ୍ ହେବ, ମୁଁ ତାର ବି ଅପେକ୍ଷାରେ ଅଛି।
ଆପଣଙ୍କ ଫେଭରେଟ୍ କୋ ଷ୍ଟାର କିଏ?
କୋ ଷ୍ଟାର ମୁଁ ସେମିତି ବାଛି ପାରିବିନି।
ହିରୋଇନଙ୍କ ଭିତରେ?
ମୁଁ ବାଛି ପାରିବିନି, ମାନେ I am not the right jury to figure out କିଏ ପରଫେକ୍ଟ, କିଏ ପରଫେକ୍ଟ ନୁହଁ। ମୁଁ କାହାକୁ ସାର୍ଟିଫିକେଟ୍ ଦେବାକୁ ପସନ୍ଦ କରେ ନା। ମୋତେ ଭଲ ଲାଗେ ଯେଉଁ ବି କୋ ଆର୍ଟିଷ୍ଟ ମିଳନ୍ତି ଯେତେବେଳେ ସାମ୍ନାରେ, ସେତେବେଳେ ଆମେ ଗୋଟେ ସିନ୍କୁ ନେଇକି ବହୁତ ସାରା ଡିସ୍କସନ୍ କରିପାରୁଥିବୁ, ଗୋଟେ ସିନ୍କୁ ଇମ୍ପ୍ରୋଭାଇଜ୍ କରିପାରୁଥିବୁ, ସିନ୍ର ପ୍ରତ୍ୟେକ ଲାଇନ୍ ଭିତରେ ପଶିକି ତାକୁ ଡିପଲି ଆନାଲିସିସ୍ କରିକି ତାକୁ ଆଉ ବେଟର୍ କରିପାରୁଥିବୁ, ଇନଭଲଭମେଣ୍ଟ ମିଳୁଥିବ, ସେତେବେଳେ ମୋତେ କୋ ଆର୍ଟିଷ୍ଟ ମାନେ ବହୁତ ଭଲ ଲାଗନ୍ତି।
ଓକେ, ଏ ଯୋଉ ଘରୋଇ ହିଂସାର କଥାବାର୍ତ୍ତା ଗୋଟେ ଆସୁଛି, ଆପଣଙ୍କୁ ଲାଗୁଛି ବାହାଘର ପରେ ଏସବୁ ମ୍ୟାଟରକୁ କେମିତି ଆଭଏଡ କରିବେ?
ଘରୋଇ ହିଂସା ମାନେ?
ଏ ପ୍ରାୟ ଦେଖୁଥିବେ ମ୍ୟାରିଟାଲ।
ସେଇଟା ନ ହଉ। ଆମେ ତ ସେଇଥିପାଇଁ ଦୁର୍ଗା ଭଳିଆ ସିନେମା ବନେଇଛୁ ଯେ ଲୋକମାନେ ଦେଖନ୍ତୁ ଆଉ ସଜାଗ ହେଇକି ରୁହନ୍ତୁ ଯେ ସେ ନଲେଜଟା, ସେ ଏଜୁକେସନଟା ତାଙ୍କ ପାଖରେ ସିନେମା ଜରିଆରେ ପହଞ୍ଚୁ ବୋଲି।
ତାହେଲେ ଦୁର୍ଗାଙ୍କର ବହୁତ ପାରିବାରିକ ସମସ୍ୟା ଅଛି ନାଇଁ କି?
ସେଇଟା ସିନେମା ଷ୍ଟୋରିରେ ଆପଣ ମାନେ ଜାଣିପାରିବେ ଦେଖିଲେ।
ଏ ଦୁର୍ଗାଙ୍କ ସହିତ ଆପଣଙ୍କର କିଛି ନା କିଛି ଗୋଟେ ତ ଅଛି ଜଣା।
ହଁ, ନିଶ୍ଚୟ, ବହୁତ ମାନେ ବହୁତ ବ୍ୟୁଟିଫୁଲ କେମିଷ୍ଟ୍ରି। ଆମର ରାଇଟର ଯିଏ ଲେଖିଛନ୍ତି, ବହୁତ ଭାବିଚିନ୍ତି ଲେଖିଛନ୍ତି। ମାନେ ଆପଣ ସିନେମା ଦେଖିଲେ ଜାଣିପାରିବେ କି ଦୁର୍ଗାଙ୍କର ଆଉ ଅଭିଷେକ, ମାନେ ପୁନମଙ୍କର ଆଉ ଅଭିଷେକଙ୍କର ଚରିତ୍ରରେ ସେଠି କେମିତି କେମିଷ୍ଟ୍ରି ହେଇଛି, କ'ଣ ସାକ୍ରିଫାଇସେସ୍ ହେଇଛି, ଷ୍ଟୋରି କେମିତି ମୋଡ଼ ନେଇଛି, ବହୁତ ଇଣ୍ଟରେଷ୍ଟିଂ ଅଛି।
ଓକେ, ଯେଉଁମାନେ ଖରାପ କମେଣ୍ଟ ଲେଖୁଛନ୍ତି ତାଙ୍କୁ କିଛି ଆମେ କହିବାନି, କିନ୍ତୁ ଯେଉଁମାନେ ଭଲ କମେଣ୍ଟ ଲେଖନ୍ତି, ଅଭିଷେକଙ୍କର ଏତେ ପ୍ରଶଂସା କରନ୍ତି, ସେମାନଙ୍କ ପାଇଁ ଅଭିଷେକ କ'ଣ କହିବେ?
ମୋତେ ବହୁତ ଖୁସି ଲାଗେ ହୃଦୟରୁ ଯେ ମୁଁ ଯେମିତି କହିଲି ନା, ମାନେ ଆମେ କାମ କରୁଛୁ, ଗୋଟେ ତ ଅଛି ସେଲ୍ଫ ସାଟିସ୍ଫିକେସନ୍, ଆମେ ନିଜର ସାଟିସ୍ଫିକେସନ୍ ପାଇଁ କାମ କରୁଛୁ, ଆଉ ଗୋଟେ ଅଛି ଆମେ ଦର୍ଶକମାନଙ୍କ ପାଇଁ କାମ କରୁଛୁ। ତ ଯେତେବେଳେ ଆମେ ଦର୍ଶକମାନଙ୍କ ପାଇଁ କାମ କରୁଛୁ ଆଉ ସେଇଟା ତାଙ୍କ ପାଖରେ ପହଞ୍ଚେ ଆଉ ତାକୁ ନେଇକି ସେମାନେ କିଛି ଭଲ କଥା ଲେଖନ୍ତି, ତାଠାରୁ ଖୁସିର କଥା ଆଉ କିଛି ନାହିଁ।
ବେଷ୍ଟ କମେଣ୍ଟ ଗୋଟେ ଯୋଉଟା ପଢିଥିବେ ଆପଣ?
ସେ ମନେ ନାହିଁ ମୋର, ସରି। ମାନେ କମେଣ୍ଟ, ମାନେ ଆମେ କଳାକାର ଯେତେବେଳେ ମାନେ 100, 120, 200 ପେଜର ସ୍କ୍ରିପ୍ଟ ପଢ଼ିକି ଡାଇଲଗ୍ ମନେ ରଖିବାରେ ଧ୍ୟାନ ଦେଉଛୁ, ସେତେବେଳେ କମେଣ୍ଟ ପଢ଼ି କମେଣ୍ଟ ବି ମନେ ରଖିବୁ ଯଦି, ଆଉ ସେଇଟା ମନେ ନାହିଁ ଆଉ, ସରି।
ଠିକ୍। ଏ ଯୋଉ ରିଲିଜ ଡେଟ୍ ଆଉ ଦୁର୍ଗା
ରିଲିଜ୍ 26 ତାରିଖ ଆମେ ଦୁର୍ଗା ରିଲିଜ୍ କରିବାକୁ ଯାଉଛୁ, ଯେଉଁଟାକି ଆସନ୍ତାକାଲି। ଆପଣ ସମସ୍ତଙ୍କୁ ଅନୁରୋଧ, ଏଇଟା ଗୋଟେ ସାମାଜିକ ବାର୍ତ୍ତା ଥିବା ନାରୀ କେନ୍ଦ୍ରିକ ସିନେମାଟିଏ। ଆପଣ ସମସ୍ତଙ୍କୁ ୟାର ଷ୍ଟୋରି ଲାଇନ୍ ବହୁତ ଭଲ ଲାଗିବ। ଆସିକି ପ୍ରେକ୍ଷାଳୟରେ ଦେଖନ୍ତୁ, ତାପରେ ଆପଣଙ୍କର ମତାମତ ଜଣାନ୍ତୁ। Thank you. ଆସିପାରି ଏଇ ପେମେଣ୍ଟ କରିକି ଯିବ ତମେ।
2 ବର୍ଷ ଲଗେଇଦେଲ।
ଆରେ କ'ଣ କଥା।